ସମୟରେ ଫୋନ୍ ଲାଇନ୍ରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ଯେତେବେଳେ ପାଠପଢ଼ା କ୍ଷେତ୍ରରେ ଦେଖୁଥିଲୁ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହେଇଯାଇଥିଲା, ଏବେ କ୍ୟାବିନେଟ୍ର ଏ ନିଷ୍ପତ୍ତିକୁ ନେଇକି ସବୁକିଛି ଖୁସିର ମାହୋଲ ଆସୁଛି ସାର୍।
ନିଶ୍ଚିନ୍ତ ଭାବରେ ଖୁସି କଥା, ଖୁସିର ମାହୋଲ ତ ନିଶ୍ଚିନ୍ତ ଭାବରେ ଆସିବ। ଆଜି ପୁଣି ପ୍ରମାଣ ହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ସମଗ୍ର ଭାରତ ବର୍ଷରେ ଏପରି ଜଣେ ନେତୃତ୍ୱ, ଏପରି ଜଣେ ମୁଖ୍ୟମନ୍ତ୍ରୀ, ସେ ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିରେ ଏ ସମ୍ପର୍କରେ ଏକ ପ୍ରସ୍ତାବ ଆସିଥିଲା ଏବଂ ଦଳର ସଭାପତି ହିସାବରେ ସେ ତାକୁ ଗ୍ରହଣ କରିଥିଲେ ଯେ ଯୋଉ ପ୍ରସ୍ତାବ ଆସିଛି ମୁଁ ତାକୁ ଗ୍ରହଣ କରୁଛି ବୋଲି, ଆପ୍ରୁଭ ବୋଲି କହିଥିଲେ। ଏବଂ ତୁରନ୍ତ ଆଜି କ୍ୟାବିନେଟରେ ଯେଉଁପରି ଭାବରେ ସଂକଳ୍ପ ଆଣିଲେ ଏବଂ ଆସନ୍ତା ଶିକ୍ଷାବର୍ଷରୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ସଂକଳ୍ପରେ ଘଟଣା ଆଣିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ଉତ୍ସାହର ବାତାବରଣ ଦେଇଛି। ଆପଣଙ୍କ ଚ୍ୟାନେଲରେ ଆପଣ ଘଟଣା ଦେଖୁଥିବେ, ସବୁ ଚ୍ୟାନେଲରେ କିପରି ପିଲାମାନେ ନିଜ ନିଜ ଭିତରେ ଖୁସି ମନାଉଛନ୍ତି, କିପରି ଭାବରେ କେକ୍ କାଟୁଛନ୍ତି। ପିଲାମାନଙ୍କ ଭିତରେ ଏକ ଉତ୍ସାହର ବାତାବରଣ ଆଜି ଘଟଣା ସୃଷ୍ଟି ହେଇଛି ଏବଂ ଅଭିଭାବକ ମାନଙ୍କ ମନରେ ଏକ ଉତ୍ସାହର ବାତାବରଣ ଆଜି ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଗ୍ରାମାଞ୍ଚଳର ପିଲାମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଥିଲେ ଶିକ୍ଷା ଘଟଣା ଡାକ୍ତର ହବା ପାଇଁ, ଇଞ୍ଜିନିୟର ହବା ପାଇଁ, ଯୋଉ ଆଗ୍ରହ ତାଙ୍କ ମନ ଭିତରେ ଥିଲା, ସେ ଆଗ୍ରହର ସେମାନେ ଯେହେତୁ ଜେଇ ନେଟ୍ ପାଇଁ ଯୋଉ କୋଚିଂର ଆବଶ୍ୟକତା ଅଛି, ସେ କୋଚିଂ କି ସେ ଘଟଣା ସଠିକ ଭାବରେ ଯେହେତୁ
ଶ୍ରୀଯୁକ୍ତ ଦାସ, ଯେହେତୁ ଏହି ନିଷ୍ପତ୍ତି ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ଏହି ସଂକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସାର୍ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, କମିଟି ସାର୍ କେମିତି କାର୍ଯ୍ୟକାରୀ କରିବ ଏବଂ କମିଟିରେ କେଉଁମାନେ ଅଛନ୍ତି ସାର୍?
ନାଇଁ, କମିଟିରେ ତ ନିଶ୍ଚିନ୍ତ ଭାବରେ ଆମର ଜାଣିଛେ ଯୋଉଟା ସଂକଳ୍ପରେ ଅଛି, ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଣେ ଜଜଙ୍କର ଘଟଣା ହେଉଛି ସଭାପତିତ୍ୱରେ ହବ, ବୁଦ୍ଧିଜୀବୀ ମାନେ କମିଟି ଭିତରେ ରହିବେ ଏବଂ ସେମାନେ ସେ କମିଟି ତାଙ୍କର ରିପୋର୍ଟ ଯାହା ଦବା କଥା ନିଶ୍ଚିନ୍ତ ଭାବରେ ଦେବେ। ତେଣୁ ଏବଂ ସେ ଯୋଉ କମିଟି ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟ ନିଶ୍ଚିନ୍ତ ଭାବରେ ଆସନ୍ତା ଶିକ୍ଷାବର୍ଷ ଭିତରେ ମଧ୍ୟ ସେ ରିପୋର୍ଟଟି କାର୍ଯ୍ୟକାରୀ ହେବ। ଏଇଟା ହଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ଯଦି ଆମେ ଦେଖିବା ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡମିସନର ହାର କମୁଛି, ଉପସ୍ଥାନର ସଂଖ୍ୟା ବଢୁଛି, ଏହି ନିଷ୍ପତ୍ତି ଆଗାମୀ ଦିନରେ ବା ଭବିଷ୍ୟତରେ ପ୍ରେଜେଣ୍ଟର ସଂଖ୍ୟାକୁ ବଢ଼େଇବ କି?
ପ୍ରେଜେଣ୍ଟ ସଂଖ୍ୟା ଆପଣ ମାତ୍ର ପ୍ରାଇଭେଟ ସ୍କୁଲରେ ମାତ୍ର 8% ପିଲା ପାଠ ପଢୁଥିଲେ, ତେଣୁ ସଂଖ୍ୟା ଗୋଟେ କମ ହଉଛି ଏ କଥାଟାକୁ ଯୋଉଟା ଆମେ କହିବା ସେ କଥାଟା ସେଇଆ ନୁହଁ। କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟିଏ କଥା ଆମେ ସ୍ୱୀକାର କରିବା ଯେ ପିଲାମାନଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି ନିଶ୍ଚିନ୍ତ ଭାବରେ ହେଲା ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଏବଂ ଏ ପାଠକୁ ପଢିବା ପାଇଁ, ଏବଂ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ନିଶ୍ଚିତ ହେଲା।
ଏଇ ପ୍ରଶ୍ନ ଏଥିପାଇଁ ଥିଲା କାରଣ ଅନେକ ସମୟରେ ପ୍ରାଇଭେଟ ସ୍କୁଲ କଥା ଦେଖନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର କଥା ଦେଖନ୍ତୁ, ଗୋଟେ କମ୍ପିଟିସନର ୱେକୁ ଆସି ଯାଉଥିଲେ। କୋଉଠି ନା କୋଉଠି ପିଲାମାନେ ଚାହୁଁଥିଲେ ଯେ ଆମେ ପ୍ରାଇଭେଟ ସ୍କୁଲରେ, ଇଂଲିଶ ମିଡିୟମ ସ୍କୁଲରେ ଯଦି ନାଁ ଲେଖାଉଛୁ ଆମକୁ ଫ୍ୟୁଚରରେ ବହୁତ ଲାଭ ହେବ, ଜବ୍ର ସମ୍ଭାବନା ରହିବ, ଏଇ ସମସ୍ୟାଟା ସୃଷ୍ଟି ହେଉଥିଲା।
ନାଇଁ, ଜବ୍ ସମ୍ଭାବନା ଯେଉଁମାନେ ପ୍ରାଇଭେଟ ସରକାରୀ ବିଦ୍ୟାଳୟରେ ପାଠ ପଢନ୍ତି ସେମାନେ ମଧ୍ୟ ଘଟଣା ହେଉଛି ଜବ୍ ପାଉଛି, ବା ଆମେ ଯେଉଁମାନେ ଆଜିର ଡାକ୍ତର ଇଞ୍ଜିନିୟର ଯେଉଁମାନେ ଦେଖିବେ ସମସ୍ତେ ଯେ ସେଇଥିରୁ ଆସୁଛନ୍ତି, ସେଥିରେ କିଛି ମାନେ ଦ୍ୱିମତ ନାହିଁ। କିନ୍ତୁ ମୂଳ କଥାଟି ହେଉଛି ପିଲାମାନଙ୍କର ଯୋଉ ସୁଯୋଗଟା ନଥିଲା, ତାଙ୍କ ଭିତରେ ଯୋଉ ଉତ୍ସାହଟା ସୃଷ୍ଟି ହେଇଛି ପିଲାମାନଙ୍କର ଡାକ୍ତର ଇଞ୍ଜିନିୟରିଂ ହବା ପାଇଁ, ଜେଇ ପରୀକ୍ଷାରେ ବସିବା ପାଇଁ ଯୋଉ ସୁଯୋଗଟି ଘଟଣା ତାଙ୍କ ପାଖରେ ନଥାଏ, ଯୋଉ ଏଣ୍ଟ୍ରାନ୍ସଟା ସେମାନେ ପାଇପାରନ୍ତିନି ବା ଯୋଉ କୋଚିଂଟା ପାଇପାରନ୍ତିନି, ସେଥିପାଇଁ ତାଙ୍କ ମନ ଯୋଉ ଭାଙ୍ଗିଯାଏ, ସେଇଟା ହିଁ ତାଙ୍କୁ ବିଶେଷ ଭାବରେ ଉତ୍ସାହିତ କରିବ ଏ ସଂରକ୍ଷଣ ବ୍ୟବସ୍ଥା।
ନିଶ୍ଚିତ ଭାବରେ।